ପିଚ୍ ରାସ୍ତାରେ ଜଣେ ଯୁବକ ତାଙ୍କ ବାନ୍ଧବୀକୁ ବାଡ଼ିମୂଳାରେ ବାଡ଼େଇବାରେ ଭିଡିଓ ଭାଇରାଲ। ଏନକାଉଣ୍ଟର ପରେ ବି ବ୍ରହ୍ମପୁର ପୋଲିସକୁ ଅପରାଧୀଙ୍କ ଭୟ ନାହିଁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସ୍ଥାନୀୟ ଗିରି ରୋଡରେ। ବିଚ୍ ରାସ୍ତା ଉପରେ ଉମେଶ ରଥ ନାମକ ଜଣେ ଯୁବକ ତାଙ୍କ ମହିଳା ବନ୍ଧୁକୁ ଅତି ନିର୍ମମ ଭାବେ ଆକ୍ରମଣ ହୋଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଉମେଶ ଓ ତାଙ୍କ ବାନ୍ଧବୀ ସନ୍ଧ୍ୟାରେ ଗିରି ରୋଡକୁ କିଛି ଖାଇବା ପାଇଁ ଆସିଥିଲେ। ଏ ସମୟରେ ସେଠାରେ କିଛି ଯୁବକ ଆସି ପହଞ୍ଚି କିଛି ସମୟ ଧରି ଉମେଶଙ୍କ ସହ କଥାବାର୍ତ୍ତା ହେବା ପରେ ହଠାତ୍ ତାଙ୍କୁ ମାରଣାତ୍ମକ ଭାବେ ଆକ୍ରମଣ କରିଥିଲେ। ଯୁବକମାନେ ବାଡି, ଲୁହା ଛଡ଼ ସହ ଅନ୍ୟ କିଛି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଦୀର୍ଘ ସମୟ ଧରି ଉମେଶଙ୍କୁ ତଳେ ପକାଇ ଆକ୍ରମଣ କରିବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଛାଡ଼ିଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଯୁବକମାନେ। ଆହତ ଅବସ୍ଥାରେ ସ୍ଥାନୀୟ ଲୋକେ ଉମେଶ ଓ ତାଙ୍କ ବାନ୍ଧବୀକୁ ଘଟଣାସ୍ଥଳରୁ ଉଦ୍ଧାର କରି ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉମେଶଙ୍କୁ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଉମେଶଙ୍କ ମା। ଗତ 2 ଦିନ ପୂର୍ବରୁ ମଧ୍ୟ କିଛି ଯୁବକ ତାଙ୍କ ଘରକୁ ଆସି ଉମେଶଙ୍କୁ ଧମକ ଦେଇଥିବା ଭଳି ଏନେଇ ସେ ଏସପିଙ୍କୁ ଜଣାଇଥିଲେ। ପୂର୍ବରୁ ମଧ୍ୟ କିଛି ଯୁବକ ଉମେଶଙ୍କୁ ଆକ୍ରମଣ କରିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ତେବେ 2 ମାସ ଭିତରେ ଏମିତି ହତ୍ୟା ଉଦ୍ୟମ ଭଳି ବହୁ ଘଟଣା ସାମ୍ନାକୁ ଆସିଥିବା ବେଳେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ନଥିବା ଯୋଗୁଁ ସନ୍ଧ୍ୟା ସମୟରେ ଏଭଳି ଘଟଣା ଘଟାଇବା ଲାଗି ଅପରାଧୀମାନେ ପଛଘୁଞ୍ଚା ଦେଉନାହାନ୍ତି। ସେପଟେ ଗିରି ରୋଡରେ ଯୁବକଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବ୍ରହ୍ମପୁର ଏସପିଙ୍କ ପ୍ରତିକ୍ରିୟା। ସେପଟେ ଗିରି ରୋଡରେ ଯୁବକଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବ୍ରହ୍ମପୁର ଏସପିଙ୍କ ପ୍ରତିକ୍ରିୟା। ଟାଉନ ଥାନାରେ 5 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିବା ବେଳେ ଆକ୍ରମଣକାରୀ ଶିକାର ହୋଇଥିବା ଉମେଶ ରଥଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ରମେଶଙ୍କ ନାମରେ ରହିଛି 15ଟି ଅପରାଧିକ ମାମଲା। ଏକ ଅପରାଧିକ ମାମଲାରେ ଉମେଶ ବର୍ତ୍ତମାନ ସର୍ତ୍ତମୂଳକ ଜାମିନରେ ଅଛନ୍ତି। ଉମେଶଙ୍କୁ ଆକ୍ରମଣ କରିଥିବା ଯୁବକମାନେ ଚିହ୍ନଟ ହୋଇସାରିଛନ୍ତି। ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ, ବ୍ରହ୍ମପୁର ଏସପି ଡକ୍ଟର ସରବଣା ବିବେକ ଏମ୍ କହିଛନ୍ତି। Bureau report, GTV news.
ଗତକାଲିର ଯୋଉ ସନ୍ଧ୍ୟାବେଳେ ରାତ୍ରି ଯୋଉ ଘଟଣା ଘଟିଛି ଗିରି ରୋଡରେ, ସେ ମାମଲାରେ ଆମର ବ୍ରହ୍ମପୁର ଟାଉନ ପୋଲିସ ଷ୍ଟେସନରେ ଏଫଆଇଆର ରେଜିଷ୍ଟର ହେଇସାରିଛି। ଯୋଉ ଇଞ୍ଜୁର୍ଡ ଅଛି ଉମେଶ, ସେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି। ସେ ଆଉଟ୍ ଅଫ୍ ଡେଞ୍ଜର ଅଛି ବୋଲି ଡାକ୍ତର କହୁଛନ୍ତି। ଯୋଉ ଆକ୍ୟୁଜ୍ଡ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ ହେଇସାରିଛି ପୋଲିସ। ସେମାନଙ୍କୁ ଧରିବା ପାଇଁ ଆମର ପୁରା ପ୍ରୟାସ ଲାଗିଛି। ଆଶା କରୁଛି ଖୁବ୍ ଶୀଘ୍ର ସେମାନଙ୍କୁ ଆମେ ଧରିବୁ।
ସେ କେତେ ଜଣ ଅଛନ୍ତି ସାର୍? ଆଉ ଯୋଉ ପୂର୍ବରୁ ଉମେଶ ନାଁରେ କେତେଟା କେସ୍ ଥିଲା ସାର୍? ଉମେଶ ଯିଏ ରହିଥିଲେ।
ଯୋଉ ଇଞ୍ଜୁର୍ଡ ଉମେଶ ଅଛି, ତା ନାଁରେ 15ଟା କ୍ରିମିନାଲ କେସେସ୍ ରେଜିଷ୍ଟର ହେଇଛି। ସେ ଆରେଷ୍ଟ ହେଇକି ବହୁତ ଥର ଜେଲରେ ଅଛି। ଏଥର ସେ ବେଲରେ ଆସିଛି, ତାପରେ ଏ ଘଟଣା ଘଟିଛି। ଏମାନଙ୍କ ଭିତରେ ଏଣ୍ଟ୍ରି ବେଲରେ ଥିଲେ। ଯାହା ଜଣାପଡ଼ିଛି, ତାଙ୍କର ଏନିମିଟିକୁ ନେଇକି ସେଟା ହେଇଛି, ପର୍ସନାଲ ଏନିମିଟିକୁ ନେଇକି ହେଇଛି ବୋଲି ଜଣାପଡ଼ିଛି। କିନ୍ତୁ ବାକି ଆକ୍ୟୁଜ ଧରିଲା ପରେ ଡିଟେଲ୍ସ ଜଣାପଡ଼ିଯିବ।
କେତେ ଜଣ ନାଁରେ କେସ୍?
କେତେ ଟିମ୍ ଗଠନ ହେଇଛି, କଣ ହେଇଛି ସାର୍?
ପାଞ୍ଚ ଲୋକ ନାଁରେ କେସ୍ ହେଇଛି, ଏଫଆଇଆର।
ଠିକ ଅଛି, thank you sir.
ଆଉ।